ସୋ my dear students, ଆଜି ଆମେ ଆଲୋଚନା କରିବା, ଦେଖ, ଷଷ୍ଠ ଅଧ୍ୟାୟର 90 ପୃଷ୍ଠାରେ ହେଲା ଯେଉଁ ଉଦାହରଣ ସବୁ ଦେଇଛି, ସମ୍ବେଗର ସଂରକ୍ଷଣ କେମିତି ହୁଏ ସେ ବିଷୟରେ ଆଲୋଚନା କରିବା। ଗୋଟେ 2 କେଜି ବସ୍ତୁତର ବନ୍ଧୁକ ଫୁଟାଇଲେ ତା ମଧ୍ୟରେ ଥିବା 20 ଗ୍ରାମ ବନ୍ଧୁକର ଗୁଳି ବସ୍ତୁତର ଗୁଳି ବନ୍ଧୁକର ମୁହଁରୁ 150 ମିଟର ପ୍ରତି ସେକେଣ୍ଡ ପରିବେଗରେ ବାହାରି ଭୂ ସମାନ୍ତର ଦିଗରେ ଗତି କଲା। ତେବେ ବନ୍ଧୁକର ପ୍ରତ୍ୟାଗମନ ପରିବେଗ କେତେ ହେଲା ବାହାର କର। ଏଇ କଥା ସେ ମାଗିଛି, ହେଲା, ଆଉ କିଛି ନାହିଁ। ତେଣୁ ବର୍ତ୍ତମାନ ଦେଖ, ବନ୍ଧୁକ ଫୁଟିବା ପୂର୍ବରୁ ଏବଂ ବନ୍ଧୁକ ଫୁଟିବା ପରେ ଏଇଭଳିଆ ପରିସ୍ଥିତି ଥିଲା। ତ ସେଇଠୁ ଆମେ କ'ଣ କ'ଣ ଜିନିଷ ପାଇଲୁ, ହେଲା, ମୁଖ୍ୟତଃ ସେଇ ଜିନିଷଟା ଆମେ ଆଲୋଚନା କରିବା। ଦେଖ, ବନ୍ଧୁକ ଫୁଟିବା ପୂର୍ବରୁ ଗୁଳିର ପ୍ରାରମ୍ଭିକ ପରିବେଗ ଯେଉଁଟା U1 ହେଉଛି କ'ଣ ଥିଲା ନା 0 ଥିଲା। ବନ୍ଧୁକର ପ୍ରାରମ୍ଭିକ ପରିବେଗ U2 ମଧ୍ୟ 0 ଥିଲା, ହେଲା, କାରଣ ଏମାନେ ଉଭୟ ସ୍ଥିର ଥିଲେ। ଗୁଳି ଫୁଟିବା ପରେ ଗୁଳିର ଅନ୍ତିମ ପରିବେଗ V1 ହେଇଗଲା କେତେ? 150 ମିଟର ପର ସେକେଣ୍ଡ। ମନେକର ବନ୍ଧୁକର ପ୍ରତ୍ୟାଗମନ ପରିବେଗ ହେଉଛି V2, ଯେଟାକୁ ଆମେ ଧରିବା, ହେଲା, ଏଜ୍ୟୁମ୍ କରିବା, ଧରିବା। ବନ୍ଧୁକ ଫୁଟିବା ପୂର୍ବରୁ ବନ୍ଧୁକ ଓ ଗୁଳିର ମୋଟ ସମ୍ବେଗ ଥିଲା କ'ଣ ନା M1 into U1 plus M2 into U2। ବନ୍ଧୁକ ଫୁଟିବା ପରେ ତାର ପରିବେଗ କେତେ ହେଇଗଲା? M1 V1 plus M2 V2। ତାପରେ ଏଇ ଯେଉଁ ବନ୍ଧୁକ ଫୁଟିବା ବେଳେ କୌଣସି ବାହ୍ୟ ବଳ ପ୍ରଯୁକ୍ତ ହୁଏ ନାହିଁ, ତେଣୁ ବନ୍ଧୁକ ଓ ଗୁଳିର ମୋଟ ସମ୍ବେଗ ସଂରକ୍ଷିତ ରହେ। ତେଣୁ M1 V1 plus M2 V2 equal to M1 U1 plus M2 U2, ହେଲା। ଆଚ୍ଛା, ଏଇଠି ଦେଖ, ଯେହେତୁ U1 U2 କ'ଣ ନା 0, ଯେହେତୁ U1 ଆଉ U2 ହେଉଛି 0, ତେଣୁ M1 V1 equal to M2 V2। ଅତଏବ ପ୍ରତ୍ୟାଗମନ ପରିବେଗ କ'ଣ? ଅତଏବ ପ୍ରତ୍ୟାଗମନ ପରିବେଗ ହେଉଛି କ'ଣ ନା V2 equal to minus of M1 by M2 into V1, ହେଲା। ବୁଝିହେଲା କି ନାହିଁ? ହେଲା, କେମିତି ହେଲା ବୁଝିହେଲା ନା ବୁଝି ନଥିବ ପ୍ରାୟ, ମୁଁ କହିଦେଉଛି। ପ୍ରଥମେ ଆମକୁ ଦରକାର କିଏ? V2। ତାହେଲେ ଆମେ ରଖିଦେଲି M2 V2, ଏଟାକୁ ରଖିଦେଲି ବାଁ ପଟେ, ସମାନ ଦେଲି, ହେଲା। M2 V2 ସମାନ କେତେ ହେବ ନା ଇକ୍ୱାଲ୍ସ ଟୁ ଦେଲି କ'ଣ ମାଇନସ୍ ଅଫ୍ M1 V1, ହେଲା, ଏତିକି ହେଇଗଲା, କ୍ଲିଅର। ଅତଏବ ତାପରେ କ'ଣ ନା ତାପରେ ଦେଖ, ଅତଏବ V2 equal to V2ଟା ବାଁ ପାଖରେ ରଖିଦେଲି, ଡାହାଣ ପାଖକୁ ଯିବ କିଏ ତାହେଲେ? ତାହେଲେ M1 V1 ଅଛି, ମାଇନସ୍ M1 V1 ଅଛି, ହେଲା କି ନାହିଁ? ବିଭକ୍ତ କିଏ ଯିବ? ବିଭକ୍ତ ରହିଲା ଆମର M2ଟା, ହେଲା, ଯେଉଁଟାକି ଏଇଠି କରି ଦେଖେଇଛି, ହେଲା, ବୁଝିହେଲା? ଏଇ ଜିନିଷଟା ହେଉଛି ସାଧାରଣ କଥା, ଗଣିତରେ ତୁମେ ପଢ଼ିଛ, ବେଶୀ କିଛି ହାର୍ଡ଼ ଜିନିଷ ନୁହେଁ। ତାହେଲେ ଦେଖ, ଦତ୍ତ ଅଛି କ'ଣ କ'ଣ ଆମକୁ ଦିଆଯାଇଛି। ତୁମର ବନ୍ଧୁକର ଗୁଳି ବସ୍ତୁ, ଗୁଳିର ବସ୍ତୁ ଦେଇଛି, ବନ୍ଧୁକର ବସ୍ତୁ ଦେଇଦେଇଛି। ତାହେଲେ V1 equal to M1 କେତେ ନା M1 0.2 0.02 KG, କେଜିରେ ପ୍ରକାଶ କରାଯାଇଛି ଗ୍ରାମଟାକୁ, କାହିଁକି ସବୁଗୁଡ଼ା ସମାନ ଏକକରେ ଆମେ ପ୍ରକାଶ କରିବା, ହେଲା। ବନ୍ଧୁକର ବସ୍ତୁ ଦେଇଛି କେତେ? 2 କେଜି, ବୁଝିଲା, ଇଣ୍ଟୁ ତୁମର V1 କେତେ ନା 150, ଏଇଟା ଗୁଳି, ହେଁ, ଗୁଳିର ପରିବେଗ କେତେ? 150 ମିଟର ପର ସେକେଣ୍ଡ। ତାହେଲେ ଏଇଟା ହରଣ କରି କାଟିଦେଲେ କେତେ ହେବ? -1.5 metre per second. ତ ବନ୍ଧୁକର ପ୍ରତ୍ୟାଗମନ ପରିବେଗ ବିଯୁକ୍ତାତ୍ମକ, କାରଣ ଏହା ଗୁଳିର ବିପରୀତ ଦିଗରେ କାର୍ଯ୍ୟ କରେ, ହେଲା। ଗୁଳି ଯେଉଁ ଦିଗରେ ଯାଏ, ବନ୍ଧୁକ ତାର ବିପରୀତ ଦିଗରେ କାର୍ଯ୍ୟ କରେ, ତେଣୁ ଏଇଟା ମାଇନସରେ ପ୍ରକାଶ। ଠିକ୍ ସେଇଭଳିଆ ଆଉ ଗୋଟେ ଉଦାହରଣ ଦେଖିଦେବା। ଗୋଟିଏ 40 କେଜି ବସ୍ତୁତ୍ୱର ଝିଅ ଘର୍ଷଣହୀନ ଚକ ଲାଗିଥିବା ଏକ ସ୍ଥିର ପଟା ଉପରକୁ ଚାଲିଲା ବା ଡେଇଁଛି, ହେଲା, ଡେଇଁକି ଯାଉଛି। ଆଚ୍ଛା, ତାପରେ ଦେଖ, ଭୂସମାନ୍ତରାଳ ଦେଲା, ପଟା ଓ ଚକ ମଧ୍ୟରେ ମୋଟ ବସ୍ତୁତ୍ୱ ହେଉଛି 3 କେଜି। ପଟା ଓ ଚକମାନଙ୍କର ମୋଟ ବସ୍ତୁତ୍ୱ କେତେ? 3 କେଜି। ଝିଅଟି ପଟାରେ ପାଦ ପକାଇବା ପରେ ଚକ ଗୁଡ଼ିକ ପଟା ଗତି କରିବାକୁ, ଚକଗୁଡ଼ିକ ପଟା ଗତି କରିବାକୁ ଆରମ୍ଭ କଲା। ଭୂ ସମାନ୍ତର ଦିଗରେ ଅନ୍ୟ କୌଣସି ଅସନ୍ତୁଳ ବଳ କାର୍ଯ୍ୟ କରୁନଥିଲେ ପଟା ଝିଅ ଉପରେ ପରିବେଗ କେତେ ହେବ? ତାହେଲେ ଝିଅର ବସ୍ତୁତ୍ୱ କେତେ? 40 କେଜି ଦେଇଦେଇଛି। ପଟା ଓ ଚକର ମୋଟ ବସ୍ତୁତ୍ୱ କେତେ ଦେଇଛି ନା 3 କେଜି। ଝିଅର ପ୍ରାରମ୍ଭିକ ପରିବେଗ U1 କେତେ ଥିଲା ନା 5 ମିଟର ପର ସେକେଣ୍ଡ। ପଟାର ପ୍ରାରମ୍ଭିକ ପରିବେଗ କେତେ ଥିଲା ନା 0। ପଟାଟା ଯେହେତୁ ସ୍ଥିର ଥିଲା। ଝିଅଟି ପଟା ଉପରେ ପାଦ ପକାଇବା ପରେ ପଟା ଝିଅ ଏକାଠି ଗୋଟିଏ ପରିବେଗରେ ଗତି କରିବେ। ଝିଅ ଓ ପଟାର ସାଧାରଣ ପରିବେଗ ମନେକର ଭି। ଭୂ ସମାନ୍ତର ଦିଗରେ ଅନ୍ୟ କୌଣସି ବାହ୍ୟ ବଳ କାର୍ଯ୍ୟ କରୁନଥିବାରୁ ପଟା ଝିଅର ମୋଟ ସମ୍ବେଗ କେତେ ରହିବ? ସମାନ ରହିବ। ତାହେଲେ M1 U1 plus M2 U2 equal to M1 plus M2 into V, ହେଲା। ତ ସେଇଠି ଦେଖ, M1 U1 ରହିଲା equals to M1 into M1 plus M2 into V, ହେଲା। ଯେହେତୁ U2ଟା 0, U2ଟା 0 ଏଇଥିପାଇଁ କି କ'ଣ ମାନେ ପଟାଟା ଆଗରୁ କ'ଣ ଥିଲା? ସ୍ଥିର ଥିଲା, ହେଲା। ସେଥିପାଇଁ ପ୍ରାରମ୍ଭିକ ପରିବେଗ ପଟାର ହେଉଛି ସ୍ଥିର, ତେଣୁ U2ଟା ହେଉଛି 0, ଏଇଟା 0 ହେଇଗଲା। ବର୍ତ୍ତମାନ ଭି ଇକ୍ୱାଲ୍ ଟୁ କ'ଣ କଲା? ଏଟାକୁ ଓଲଟେଇ ନେଇ ଆସିଲା, ଭିଟା ରଖିଦେଲା ବାଁ ପଟେ, ଏଗୁଡ଼ା ସବୁ ଏପଟେ ଯାଇ ହରଣ ହେଇଗଲେ, ହେଲା। ଗୁଣନ ହେଇକି ଥିଲା, ଆରପଟେ ଗଲେ କ'ଣ ହେଲେ? ହରଣ ହେଇଗଲା। ତାହେଲେ ହରଣ ହେଇଗଲା। ଦେଖ, ଏଇଟା ସବୁ ସଲ୍ଭ କରିଛି ସେ, ଦେଖିପାରୁଥିବ, ହେଲା କି ନାହିଁ? ଭଲ ଭାବରେ ଦେଖିନିଅ, ଯଦି ନ ବୁଝିପାରୁଥିବ ପୁଣି ପଚାରିବ, ହେଲା। ଆଚ୍ଛା, ତ ଆମେ କ'ଣ ଶିଖିଲେ ଏଇ ବିଷୟରେ ଟିକେ ସମାପ୍ତ କରିଦେବା ବିଷୟଟାକୁ ଏବଂ ଏଇଠି କମ୍ପ୍ଲିଟ୍ କରିବା। ତାପରେ ପ୍ରଥମ ଗତିର ନିୟମ ଶିଖିଲେ। କ'ଣ ପ୍ରଥମ ଗତିର? ଗୋଟିଏ ବସ୍ତୁ ତାର ସ୍ଥିର ଅବସ୍ଥା ବା ସରଳ ରେଖାରେ ସମ ଅବସ୍ଥାରେ କ୍ରମାଗତ ଭାବରେ ଗତି କରିଥାଏ, ଯେତେ ପର୍ଯ୍ୟନ୍ତ ତା ଉପରେ କୌଣସି ବାହ୍ୟ ବଳ କାର୍ଯ୍ୟ କରିନଥାଏ। ପୁଣି ବାହ୍ୟ ବଳ କିପରି ବାହ୍ୟ ବଳ ହେଇଥିବ? ଅସନ୍ତୁଳିତ ହେଇଥିବ। ସନ୍ତୁଳିତ ହେଲେ ତ ସେ ମୁଭ୍ କରିବନି, କିନ୍ତୁ ଅସନ୍ତୁଳିତ ବାହ୍ୟ ବଳ ହେଲେ ସେ ମୁଭ୍ କରିବ। କ୍ଲିୟର ହେଲା? ନମ୍ବର 2, ଗୋଟିଏ ବସ୍ତୁ ତାର ସ୍ଥିରାବସ୍ଥା ବା ସମଗତିରେ କୌଣସି ପରିବର୍ତ୍ତନକୁ ତାର ପ୍ରାକୃତିକ ଗୁଣ ଯୋଗୁଁ ବାଧା ପରିବାର ପ୍ରଭୃତିକୁ ତା ଜଡ଼ତ୍ୱ କୁହାଯାଏ। ତେଣୁ ତାର ଜଡ଼ତ୍ୱ ହେଉଛି ଗୋଟେ ଏପରି ଗୁଣ ଯାହା ଯେଉଁଟା କ'ଣ କରେ ନା ତାର ଯେଉଁ ପ୍ରାକୃତିକ ଗୁଣ, ଯିଏକି ଯେ ବସ୍ତୁର ଗତି କରୁଥିବ ସେ ଗତି କରିବାକୁ ଚାହେଁ, ଯେ ସ୍ଥିର ଥିବ ସେ ସ୍ଥିର ରହି ରହିବାକୁ ଚେଷ୍ଟା କରେ। ଏଇଟା ହିଁ ତାର ଜଡ଼ତ୍ୱ। ଥାର୍ଡ଼ କ'ଣ କହିଛି? ବସ୍ତୁର ବସ୍ତୁତ୍ୱ ତାର ଜଡ଼ତ୍ୱର ପରିମାପ, ବସ୍ତୁର ବସ୍ତୁତ୍ୱ ତାର ଜଡ଼ତ୍ୱର ମାପ ନିର୍ଦ୍ଧାରଣ କରେ। ତାହେଲେ ବସ୍ତୁର ବସ୍ତୁତ୍ୱଟା କ'ଣ କରେ ନା ତାର ଜଡ଼ତ୍ୱ କେତେ ହେବ ସେଇଟା ନିର୍ଦ୍ଧାରଣ କରେ। କ୍ଲିଅର? ନେକ୍ସଟ, ଘର୍ଷଣ ବଳ। ଘର୍ଷଣ ବଳ କ'ଣ ନା ସର୍ବଦା ବସ୍ତୁର ଗତିକୁ ବିରୋଧ କରେ। କାରଣ ଘର୍ଷଣ ବଳଟା ବସ୍ତୁର ଗତିକୁ ସବୁବେଳେ କ'ଣ କରେ ନା ବିରୋଧ କରେ। ବସ୍ତୁର ଦ୍ୱିତୀୟ ନିୟମ କ'ଣ ଦେଇଛି ନା ପ୍ରଯୁକ୍ତ ବଳ ଦିଗରେ ଗୋଟିଏ ବସ୍ତୁ ସମ୍ବେଗର ପରିବର୍ତ୍ତନ ହାର ସେହି ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳ ବଳ ସହିତ ସମାନୁପାତୀ। ତାହେଲେ କ'ଣ ନା ସମ୍ବେଗଟା ପରିବର୍ତ୍ତନ ହାର କ'ଣ ହୁଏ ନା ତାର ଉପରେ ଯେଉଁ ଅସନ୍ତୁଳିତ ବଳ ପଡ଼ୁଛି ତା ଉପରେ ସମାନୁପାତୀ, କେତେ ବଳ ପଡ଼ୁଛି ସେଇଟା ଉପରେ ସେ ନିର୍ଭର କରେ। ଏସ୍ଆଇ ପଦ୍ଧତିରେ ବଳର ଏକକ କ'ଣ? ଏସ୍ଆଇ ପଦ୍ଧତିରେ KG metre per second square, ବା ତାକୁ ଇନଡାଇରେକ୍ଟଲି କ'ଣ କୁହାଯାଏ? ନ୍ୟୁଟନ ବୋଲି କୁହାଯାଏ, ହେଲା, ଯାହାର ସଂକେତ ହେଉଛି ଏନ୍, ହେଲା। ତାହେଲେ ଗୋଟେ ନ୍ୟୁଟନ କ'ଣ ନା ଏକ ନ୍ୟୁଟନ ହେଉଛି ବଳ 1 କେଜି ବସ୍ତୁ ଉପରେ, 1 କେଜି ବସ୍ତୁ ଉପରେ କାର୍ଯ୍ୟ କଲେ ସେଠାରେ ସେଇ ବସ୍ତୁରେ ଯଦି 1 ମିଟର ପ୍ରତି ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି ହୁଏ, ତାହାକୁ ହିଁ 1 ନ୍ୟୁଟନ ବଳ ଆମେ କହିବା, ହେଲା। ଆଉ କ'ଣ ନା ବସ୍ତୁର ସମ୍ବେଗ ଏହାର ବସ୍ତୁତ୍ୱ ଏବଂ ପରିବେଗର ଗୁଣଫଳ ଦ୍ୱାରା ପ୍ରକାଶ କରାଯାଏ। ତାହେଲେ ବସ୍ତୁର ସମ୍ବେଗ କିପରି ପ୍ରକାଶ କରାଯିବ ନା ବସ୍ତୁର ସମ୍ବେଗ ଆମର ତାର କ'ଣ ନା ତାର ଗୋଟେ ପ୍ରଥମ ହେଉଛି ତାର ବସ୍ତୁତ୍ୱ, ଦ୍ୱିତୀୟ ହେଉଛି ତାର କ'ଣ ନା ପରିବେଗ, ହେଲା। ତାପରେ କ'ଣ ନା ବିଭିନ୍ନ ବସ୍ତୁ ସମୂହର ମୋଟ ସମ୍ବେଗ ସଂରକ୍ଷିତ କରି ରଖିଥାଏ। ବିଭିନ୍ନ ବସ୍ତୁର ବସ୍ତୁ ବା ତାର ବସ୍ତୁର ସମୂହ ମୋଟ ସମ୍ବେଗକୁ ସଂରକ୍ଷିତ, ତାହେଲେ ତାର ବିଭିନ୍ନ ବସ୍ତୁ ତାର ସମ୍ବେଗ ତାର ଭିନ୍ନ ଭିନ୍ନ ଥାଏ, ହେଲା, ଏବଂ ସେହା ସଂରକ୍ଷିତ କରି ରଖିଥାନ୍ତି, ଯାହାକୁ ସମ୍ବେଗ ସଂରକ୍ଷଣ ନିୟମ ମଧ୍ୟ କୁହାଯାଏ, ହେଲା। ଆଉ ଗତିର ତୃତୀୟ ନିୟମ କ'ଣ? ପ୍ରତ୍ୟେକ କ୍ରିୟାଶୀଳ ଏକ ବସ୍ତୁ, ହେଲା, ତାର ବା କ୍ରିୟାଶୀଳ ବଳ ତାର ବିପରୀତ ସମପରିମାଣର ବଳ ପ୍ରୟୋଗ କରିଥାଏ ଆଉ ଗୋଟେ ବସ୍ତୁ ଉପରେ, ହେଲା କି ନାହିଁ? ଏଇ ବଳ ଅଲଗା ଅଲଗା ବସ୍ତୁ ଉପରେ କାର୍ଯ୍ୟ କରନ୍ତି, ତେଣୁ ସେମାନେ ପରସ୍ପରକୁ ବିଲୋପିତ କରନ୍ତି ନାହିଁ। ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ କଲେ ସେ ବଳଟା କ'ଣ ହେଇଯିବ? ଯେହେତୁ ସେଟା ସନ୍ତୁଳିତ ବଳ, ତେଣୁ ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ କଲେ ସେଟା ବଳଟା କ'ଣ ହେଇଯିବ? ବିଲୋପିତ ହେଇଯିବ। କିନ୍ତୁ ଯେହେତୁ ସେ ଅଲଗା ଅଲଗା ବସ୍ତୁ ଉପରେ କାର୍ଯ୍ୟ କରନ୍ତି, ତେଣୁ ସେ ବଳଟା ସନ୍ତୁଳିତ ହୁଏ ନାହିଁ। କ୍ଲିଅର? ଏବଂ ଏଇ ପ୍ରଶ୍ନାବଳୀ ରହିଛି ତୁମର, ଏଇ ପ୍ରଶ୍ନାବଳୀ ଗୁଡ଼ା ତୁମେ କରିକି ଦେଖେଇବ ମୋତେ, ହେଲା। Thank you. ନ ବୁଝିପାରିଲେ କୁହାଯିବ।